ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ମିଳିତ ଭାବେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ଅଞ୍ଚଳରେ ଚଢ଼ାଉ କରିଛନ୍ତି। ସେ ଚଢ଼ାଉରେ ଦୁଇ ବସ୍ତା ଗଞ୍ଜେଇ ସହ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ଶେଖ କମାଲ ଓ ତାଙ୍କ ପୁଅ ଶେଖ ତାଜୁଦ୍ଦିନ। ଜବତ ଗଞ୍ଜେଇର ଓଜନ ପାଖାପାଖି 1 କୁଇଣ୍ଟାଲ ହେବାକୁ ଥିବାବେଳେ ତାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନସୁଗାର ଓ ଗଞ୍ଜେଇ ପାଇଁ ସାରା ଓଡ଼ିଶାରେ ପରିଚିତ ହୋଇଯାଇଛି। ପଶ୍ଚିମବଙ୍ଗ ସୀମା ହୋଇଥିବାରୁ ମାଫିଆମାନଙ୍କ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଏହା ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ଜଳେଶ୍ୱର ଅବକାରୀ ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଲପୁର ବାଇପାସ୍ ଏକ ଟାୱାର ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ଟ୍ରଙ୍କ ମଧ୍ୟରୁ ଦୁଇ ବସ୍ତା ଗଞ୍ଜେଇ ଜବତ ହୋଇଥିଲା। ଏଥିସହ ଅବକାରୀ ବିଭାଗ ବାପ ପୁଅକୁ ଗିରଫ କରିଛି। ଅବକାରୀ ବିଭାଗ ବାପ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।